ହିମାଂଶୁଙ୍କୁ ଆକ୍ରମଣରେ କାହାର ରହିଛି ହାତ? ପ୍ରଣବ ପ୍ରକାଶଙ୍କ ନାଁରେ ଆସିଲା ବଡ଼ ଅଭିଯୋଗ। ଆକ୍ରମଣରେ ସାମିଲ ଥିଲେ ଗିରଫ କର କହିଲେ ବବି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଯାଜପୁର ବରୁଆ ନିକଟରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ବିଧାୟକଙ୍କ ଉପରେ ଆକ୍ରମଣ କରିଥିବା ନିଜେ ବିଧାୟକ କହିଛନ୍ତି। ଏହି ଆକ୍ରମଣ ପଛରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହାତ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ପଟେଇକି ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ଼ ଉପରେ ବସିଛି ଏମିତି ଆଉ।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ସେ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ ଏଇଟା ଯାଜପୁର ମାନା ନାହିଁ, କାହିଁକି ଏ ବବି ଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା, ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ସେ ପିଟିକି ମାରିଦେବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକ କାଚ ପଠେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ୍ ଫଡ୍ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଡ଼େଇ ପିଟିଲେ। ଲୋକ ଏମିତି ଆସିଲେ ଦୌଡ଼ି ପଳେଇଛନ୍ତି ଆଉ।
ତେବେ ଏହାକୁ ଖଣ୍ଡନ କରିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି ଯେ ବିରଜା ପ୍ରକଳ୍ପକୁ ନେଇ କିଛି ଲୋକ ରାସ୍ତା ରୋକ କରିଥିଲେ। ବିଧାୟକ ସେହି ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ବିଜେଡି କେବେ ହିଂସାରେ ବିଶ୍ୱାସ କରେ ନାହିଁ। ଆନ୍ଦୋଳନ ସମୟରେ କ'ଣ ଘଟିଛି ତାହା ସେ ଜାଣିନାହାନ୍ତି। ତେବେ କୌଣସି ଭାବେ ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଭଳି ଖବର ଶୁଣି ସେ ତାଙ୍କ ଭାଇ ଓ ପୋଲିସକୁ ସହଯୋଗ କରିବାକୁ କହିଛନ୍ତି।
ମୁଁ ଆଜି ମୋର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ କିଛି ଖେଳ କାର୍ଯ୍ୟକ୍ରମ ଥିଲା। ମୁଁ 8ଟା ବେଳେ ଫେରୁଥିଲି, ମୁଁ ଖବର ପାଇଲି ଏବଂ ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଆଇନ ଶୃଙ୍ଖଳାକୁ ସବୁବେଳେ ଆମେ ସମ୍ମାନ ଦେଇ ଆସିଛୁ ଏବଂ ଆଇନ ଶୃଙ୍ଖଳା କେବେ ବି କୌଣସି ଜାଗାରେ ଆମେ ସାଲିସ କରିବୁ ନାହିଁ। ଏବଂ ଆମର ସିମ୍ପଲ୍ ଗୋଟେ ଆମର ବିଜୁ ଜନତା ଦଳର ମାନ୍ୟବର ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଗଣତନ୍ତ୍ରରେ ଆନ୍ଦୋଳନ ପ୍ରଶ୍ରୟ।
ପ୍ରଶାସନକୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଧାୟକ ଓ ଆନ୍ଦୋଳନକାରୀଙ୍କ ଭିତରେ ଉତ୍ତେଜନା ପରେ ବିଧାୟକଙ୍କ ସମର୍ଥକମାନେ ମଧ୍ୟ କିଛି ଭଙ୍ଗାରୁଜା କରିଥିବା ଶୁଣିବାକୁ ମିଳୁଛି। ତେବେ ଉଭୟ ପକ୍ଷରୁ କୌଣସି ପ୍ରକାର ହିଂସା ହେବା ଉଚିତ ନୁହେଁ। ବିଜେଡି ସବୁବେଳେ ଆଇନ ଶୃଙ୍ଖଳାକୁ ସମ୍ମାନ ଦେଇ ଆସୁଛି ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଅନ୍ୟପଟେ ଏହି ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି Jajpur SP। Bureau report, Recall Odisha. Recall Odisha, ଓଡ଼ିଶାର ପୁନଃସ୍ପନ୍ଦନ।